ପଶ୍ଚିମରେ ବିଜେଡିର ବଡ଼ ଷ୍ଟ୍ରାଟେଜି, ପଶ୍ଚିମରେ ମହା ଷ୍ଟ୍ରାଟେଜି କରୁଛି ବିଜୁ ଜନତା ଦଳ। ସମ୍ବଲପୁରରେ ସମ୍ମାନର ମହାମୁକାବିଲା ହେବ ଏବଂ ବଲାଙ୍ଗୀରରେ ଦୁଇ ହେଭିୱେଟଙ୍କ ମଧ୍ୟରେ ହୋଇପାରେ କି ସୁପର ଫାଇଟ୍। ଚଳିତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡି ସ୍ୱତନ୍ତ୍ର ରଣନୀତି କରି ଆଗକୁ ବଢୁଛି। 2024 ନିର୍ବାଚନରେ ସମ୍ବଲପୁରରେ ମହାଲଢ଼େଇ ହେବ। ଆମ୍ନା ସାମ୍ନେ ହେବେ ବିଜେଡି ଏବଂ ବିଜେପିର ଦୁଇ ପାୱାରଫୁଲ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଯୁଦ୍ଧ ଦେଖିବାକୁ ମିଳିବ। ଏବଂ ଆଉ ଗୋଟିଏ ପ୍ରମୁଖ ନିର୍ବାଚନୀ କ୍ଷେତ୍ର ହେଉଛି ବଲାଙ୍ଗୀର ଏବଂ ଏଠାରେ ତିନିଥରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ବିଜେଡିରେ ସାମିଲ ହେବା ପରେ ଏବେ ରୋଚକ ମୋଡ଼ ନେଉଛି କି ବଲାଙ୍ଗୀର ଲଢ଼େଇ, ଏ ଚର୍ଚ୍ଚା ଜୋର ଧରିଛି। ଏବଂ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ସଙ୍ଗୀତା ସିଂଦେଓଙ୍କ ନାମ ମଧ୍ୟ ଯେତେବେଳେ ଚର୍ଚ୍ଚାକୁ ଆସିଛି, ଏହାପରେ ସୁରେନ୍ଦ୍ର ସିଂଙ୍କ ସହିତ ଫାଇଟ୍ ହୋଇପାରେ କି, ଏ ଚିତ୍ର ଦେଖିବାକୁ ମିଳିପାରେ କି? ତେବେ ବଲାଙ୍ଗୀର ଜିଲ୍ଲାର ଜଣେ ଟାଣୁଆ ନେତା ଅଟନ୍ତି ସୁରେନ୍ଦ୍ର ସିଂ ଭୋଇ। ବିଜେଡି ତାଙ୍କୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଟିକେଟରେ 1995ରୁ 2000 ଏବଂ 2000ରୁ 2004 ଯାଏଁ ସଇଁତଳାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସୁରେନ୍ଦ୍ର ଏବଂ 2009ରେ ଟିଟଲାଗଡ଼ରୁ ବିଧାୟକ ରହିଥିଲେ। କଂଗ୍ରେସ ସରକାରରେ କିଛି ମାସ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ବିରୋଧୀ ଦଳ ନେତା ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କର ନିଜସ୍ୱ ଏବଂ ବିଜେଡି ଭୋଟ ମିଶିଲେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବିଜେଡିର ଆହୁରି ଶକ୍ତି ବୃଦ୍ଧି ହେବାକୁ ଯାଉଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ଯେଉଁ ଲଢ଼େଇ ଏବେ ବର୍ତ୍ତମାନ ଷ୍ଟ୍ରାଟେଜି ଦେଖୁଛେ, ସବୁ ସ୍ଥାନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାର ସ୍ଥିତି ରୋଚକ ହେବାକୁ ଯାଉଛି କି? ଇଏ ଆଭାସ ଆଜିର ଚିତ୍ରରୁ ଅନ୍ତତଃ ଦେଖିବାକୁ ମିଳୁଛି। ତ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହେବେ। ପୁଣି ଥରେ କହି ରଖୁଛୁ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ତିନିଟି ପ୍ରମୁଖ ଆସନ ଏବଂ ଏହି କ୍ଷେତ୍ରରେ ଯେତେବେଳେ କି ସମ୍ବଲପୁର ଏବଂ ବଲାଙ୍ଗୀରକୁ ଧରି ନିଆଯାଏ, ତେବେ ସମ୍ବଲପୁରରେ ଦୁଇ ପାୱାରଫୁଲ ନେତା ଦୁଇ ଦଳର ଆମ୍ନା ସାମ୍ନି ହେବାକୁ ଯାଉଛନ୍ତି ଏବଂ ଅନ୍ୟପଟେ ବଲାଙ୍ଗୀରର ଗଣିତ କ'ଣ କହୁଛି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରେ। ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ସମ୍ବଲପୁର ଏବଂ ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ଦୁଇ ପ୍ରମୁଖ କେନ୍ଦ୍ରରୁ ଯେଉଁ ଚିତ୍ର ଏବେ ସ୍ପଷ୍ଟ ହେବାକୁ ଯାଉଛି ବଲାଙ୍ଗୀର ପାଖରେ, ତେବେ ବଲାଙ୍ଗୀରରେ ବିଜେଡି ବନାମ ବିଜେପିର ଚେହେରା ଭିତରେ କିଏ ହୋଇପାରେ, ବିଜେଡି ତରଫରୁ କିଏ ପ୍ରାର୍ଥୀ ହୋଇପାରନ୍ତି ତାହା କିଛି ସମୟ ପରେ ସ୍ପଷ୍ଟ ହୋଇପାରେ। କିନ୍ତୁ ସମ୍ବଲପୁର ଏବଂ ବଲାଙ୍ଗୀରର ଆଉ ଦୁଇ ଦିନର ଯଦି ଚିତ୍ରକୁ ଆକଳନ କରିବେ ତାହେଲେ ମହା ଲଢ଼େଇ ହେବାକୁ ଯାଉଛି ଆଗାମୀ ଦିନରେ।
ବୋଧେ।
ଶୁଣିପାରୁଛନ୍ତି ମୋତେ ପ୍ରୀତିକାନ୍ତ?
ରାଧେଶ୍ୟାମ, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପଶ୍ଚିମ ଓଡ଼ିଶାକୁ ନେଇକି ବିଜୁ ଜନତା ଦଳ ଏବେ ସୁଦ୍ଧା ଯେତିକି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲାଣି, କାରଣ ଗତ ଥର ଚାରୋଟି ଲୋକସଭା ଆସନକୁ ଯଦି ପାଞ୍ଚଟି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଜିତିଥିଲେ, କିନ୍ତୁ ଏବେ ଯଦି ଆପଣ ଦେଖିବେ ଯୋଉ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଛି ଏବେ ସୁଦ୍ଧା, ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍, 2024ରେ ସବୁଠୁ ବଡ ଫାଇଟ୍ ଦେଖିବାକୁ ମିଳିବ। ଆଉ ତା ସହିତ ବଲାଙ୍ଗୀରରେ ଆଜି ଯେତେବେଳେ ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ବିଜୁ ଜନତା ଦଳରେ ସାମିଲ ହେଲେ, ତାପରେ ବଲାଙ୍ଗୀରରେ ନୂଆ ସମୀକରଣ ସୃଷ୍ଟି ହେଇଛି। ଅର୍ଥାତ୍ ଏବେ ସୁଦ୍ଧା ବିଜୁ ଜନତା ଦଳ ଲୋକସଭା ଆସନଟି ନାଁ ଘୋଷଣା କରିନାହିଁ ରାଧେଶ୍ୟାମ। କାରଣ ଆପଣ ଦେଖିବେ 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, ସେଠି କଲିକେଶ ସିଂଦେଓ ଲଢି ଆସୁଥିଲେ ଲୋକସଭାରେ, କିନ୍ତୁ ତାଙ୍କୁ ଏଥର ଦଳ ବିଧାନସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି, ବଲାଙ୍ଗୀର ବିଧାନସଭା ପାଇଁ। ତେଣୁ ଏବେ ଲୋକସଭା ଆସନଟି ନାଁ ଘୋଷଣା କରାଯାଏନି। ଆଉ ଠିକ ଆ ଭିତରେ ସୁରେନ୍ଦ୍ର ସିଂ ଭୋଇ, ଟିଟଲାଗଡ଼ର ପୂର୍ବତନ ବିଧାୟକ, ସିଏ ଆଜି ବିଜେଡିରେ ସାମିଲ ହେଇଛନ୍ତି। ତେଣୁ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜୁ ଜନତା ଦଳ ବଲାଙ୍ଗୀର ଲୋକସଭା ଆସନରେ କ୍ୟାଣ୍ଡିଡେଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ସଙ୍ଗୀତା ସିଂଦେଓ ହଉଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଘୋଷଣା ହେଇସାରିଛନ୍ତି। ଆଉ ଏପଟରେ ବିଜେଡି ଯଦି ସୁରେନ୍ଦ୍ର ସିଂ ଭୋଇଙ୍କ ନାଁ ଘୋଷଣା କରେ, ଅର୍ଥାତ୍ 2024 ନିର୍ବାଚନରେ ବଲାଙ୍ଗୀର ଲୋକସଭାରେ ସଙ୍ଗୀତା ବନାମ ସୁରେନ୍ଦ୍ର ଦେଖିବାକୁ ମିଳିପାରେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, କଣ ଇକ୍ୱେସନ ରହିବ? ଆପଣ ଯଦି ଦେଖିବେ ଗତ ନିର୍ବାଚନରେ ଯୋଉ କଂଗ୍ରେସ ଟୋଟାଲ ଯଦି 7ଟି ନିର୍ବାଚନ ମଣ୍ଡଳୀ ରହିଛି, ବଲାଙ୍ଗୀର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବଲାଙ୍ଗୀର ଲୋକସଭା ଅଧୀନରେ 7ଟି ନିର୍ବାଚନ ମଣ୍ଡଳୀରୁ ଦୁଇଟିରେ ଦୁଇଟି ବିଧାନସଭାରେ କଂଗ୍ରେସ ଜିତିଥିଲା, ଗୋଟିଏରେ ଭାରତୀୟ ଜନତା ପାର୍ଟି ଜିତିଥିଲା, ଆଉ 4ଟିରେ ବିଜୁ ଜନତା ଦଳ ଜିତିଥିଲା। ଆଉ ଯୋଉ ମାର୍ଜିନଟା ଥିଲା ଲୋକସଭା, ଯଦି ଆପଣ ଦେଖିବେ ଲୋକସଭା ଆସନରେ ମାର୍ଜିନଟା ବହୁତ କମ ଥିଲା। ତେଣୁ ଯେହେତୁ ଇଏ କଂଗ୍ରେସରୁ ଆସିଛନ୍ତି ଆଉ ଟିଟଲାଗଡ଼ରେ ଆଉ ବଲାଙ୍ଗୀର ରାଜନୀତିରେ ତାଙ୍କର ରହିଛି ଦବଦବା ରହିଛି, ପତିଆରା ରହିଛି, କାରଣ ସେ ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରିଛନ୍ତି। ତେଣୁ ବଲାଙ୍ଗୀର ଆସନକୁ ନେଇକି, ବଲାଙ୍ଗୀର ଲୋକସଭାକୁ ନେଇକି ଗୋଟେ ବଡ ଷ୍ଟ୍ରାଟେଜି ବିଜୁ ଜନତା ଦଳ ଆପଣେଇଛି ଆଉ ସାମ୍ନାକୁ ବର୍ତ୍ତମାନ ସୁରେନ୍ଦ୍ର ସିଂ ଭୋଇକୁ ଆଣିପାରେ ଦଳ। ଇଏ ବଲାଙ୍ଗୀର କଥା ରହିଲା। କିନ୍ତୁ ଯଦି ଆପଣ ସମ୍ବଲପୁର ଦେଖିବେ ରାଧେଶ୍ୟାମ, ସମ୍ବଲପୁରରେ ସମସ୍ତେ ଅପେକ୍ଷା କରିଥିଲେ ଯେ ଏଥର ଗୋଟେ ରୋଚକ ଫାଇଟ୍ ହବ, ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ନାଁ ସେଠି ଘୋଷଣା କରାଯାଇଥିଲା ଆଉ ତାପରେ ପରେ ବିଜୁ ଜନତା ଦଳ ମଧ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା କରିଛି। ଯଦି ଆପଣ ଦେଖିବେ ଆଜିଠାରୁ ଏଇ ଯୋଉ ମହାଲଢେଇ ଗୋଟେ ହବାକୁ ଯାଉଛି, ତାର ଗୋଟେ ଭିତ୍ତିଭୂମି ପକେଇଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜି ନିଜର ହଜାର ହଜାର ସମର୍ଥକଙ୍କ ସହିତ ସେ ମା ସମଲେଇ ମନ୍ଦିର ଯାଇଥିଲେ, ସେଠି ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଲୋଡିଛନ୍ତି। କିନ୍ତୁ ଯଦି ଆପଣ ସମ୍ବଲପୁର ଲୋକସଭା ଆସନର ଯୋଉ ରେଜଲ୍ଟ, ବିଗତ ତିନୋଟି ନିର୍ବାଚନ ଆପଣ ଫଳାଫଳକୁ ଦେଖିବେ, ପର୍ଯ୍ୟାଲୋଚନା କରିବେ, ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ହଉଛି ଯେ ଲଗାତାର ସେଠି କୌଣସି ଦଳ ଜିତୁନାହାନ୍ତି ବା କୌଣସି କ୍ୟାଣ୍ଡିଡେଟ୍ ଲଗାତାର କୌଣସି ପାର୍ଟିରୁ ଜିତୁନାହାନ୍ତି। ଦ୍ୱିତୀୟଟି ହେଲା ମାର୍ଜିନ। ମାର୍ଜିନ ଯୋଉ ଭୋଟରେ ଜିତୁଛନ୍ତି ସେଇଟା 9,000ରୁ 30,000 ଭିତରେ ଭୋଟରେ ଜିତୁଛନ୍ତି। ଆପଣ 2009ରୁ 2019 ପର୍ଯ୍ୟନ୍ତ ଦେଖିବେ, 2009ରେ ସେଠି କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଥିଲେ ଅମର ପ୍ରଧାନ, ସେ ଜିତିଥିଲେ। 2014ରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ ନଗେନ୍ଦ୍ର ପ୍ରଧାନ, ସିଏ ଜିତିଥିଲେ। ଆଉ 2019ରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ ନୀତିଶ ଗଙ୍ଗଦେବ, ସିଏ ଜିତିଥିଲେ। ଏବେ ଯେତେବେଳେ ବିଜେଡି ପ୍ରଣବ ପ୍ରକାଶ ଦାସକୁ ଉତାରିଛି ସେଠି ଆଉ ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତାରିଛି, ତେଣୁ ଏଇ ଯୋଉ ଲଢେଇଟା ସାରା ରାଜ୍ୟର ନଜର ରହିବ ଏବେ ସମ୍ବଲପୁର ଲୋକସଭା ଉପରେ। ତେଣୁ ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସମ୍ବଲପୁର ଉପରେ ସାରା ରାଜ୍ୟର, କାରଣ ଦୁଇ ପାର୍ଟିର ବଡ ବଡ ଚେହେରା ସେଠି ଲଢୁଛନ୍ତି, ତେଣୁ ଇକ୍ୱେସନ କଣ ହବ ଯଦି ଆପଣ ଏବେକାର ସ୍ଥିତିକୁ ଦେଖିବେ ଆଉ ବିଗତ ଦିନର ଫଳାଫଳକୁ, ନିର୍ବାଚନ ଫଳାଫଳକୁ ନେବେ, ତାହେଲେ ଦୁଇଟି କଥା ଆପଣ କୁହାଯାଇପାରିବ। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠୁ ଜିତନ୍ତି, ତାହେଲେ ଇଏ ଗୋଟେ ରେକର୍ଡ ହବ, ନୂଆ ରେକର୍ଡ ହବ ଯେ ଗୋଟେ ପାର୍ଟି ଲଗାତାର ଦୁଇଥର ଜିତିଲା। କିନ୍ତୁ ଯଦି ପ୍ରଣବ ପ୍ରକାଶ ଦାସ ଜିତନ୍ତି, ତାହେଲେ ଯୋଉ ରେକର୍ଡ ରହି ଆସିଛି, ଅର୍ଥାତ୍ କୌଣସି ଗୋଟେ ପାର୍ଟିକୁ ସବୁବେଳେ ଗୋଟିଏ ଗୋଟିଏ ପାର୍ଟିକୁ ସବୁବେଳେ ବାଛିଥାନ୍ତି ବା ନୂଆ ମୁହଁକୁ ସବୁବେଳେ ବାଛିଥାନ୍ତି, ସେଇ ରେକର୍ଡଟା ରହିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଆଉ ଗୋଟେ ବଡ କଥା, ପ୍ରଣବ ପ୍ରକାଶ ଦାସ ହଉଛନ୍ତି ଦ୍ୱିତୀୟ ନେତା ଉପକୂଳ ଓଡିଶାରୁ ଯାଇକି ସେ ପଶ୍ଚିମ ଓଡିଶା ଲଢୁଛନ୍ତି। କାରଣ ଆପଣ ଦେଖିବେ ଏଠି ବହୁତ ସିନିୟର ଲିଡର ଅଛନ୍ତି, 7 7 ଥର, 6 6 ଥର ବିଧାୟକ ହେଇଛନ୍ତି, କିନ୍ତୁ ନିଜ ଆସନକୁ ଛାଡିକି ଅଲଗା କୋଉଠିକି ଲଢୁନାହାନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯଦି ଆପଣ ଦେଖିବେ, ଯାଜପୁର ଆସନକୁ ଛାଡିକି ସେ ସମ୍ବଲପୁର ଯାଉଛନ୍ତି ଲଢିବା ପାଇଁ। ତେଣୁ ଇଏ ଗୋଟେ ତାଙ୍କ ଯଦି ସେ ଜିତନ୍ତି, କାରଣ ଏବେଠୁ ଜିତିବା ହାରିବା କଳନା କରିବା ଆକଳନ କରିବା ବହୁତ ବଡ କଠିନ ବ୍ୟାପାର। କିନ୍ତୁ ଯଦି ଆପଣ ଦେଖିବେ ଫଳାଫଳ ଆସିବା ପରେ ଯଦି ପ୍ରଣବ ପ୍ରକାଶ ଦାସ ସେଠି ବାଜି ମାରନ୍ତି, ତାହେଲେ ଦଳ ଭିତରେ ଆଉ ରାଜ୍ୟ।
ଓକେ, ବଡ଼ ଷ୍ଟ୍ରାଟେଜି ଏଇଥିପାଇଁ ମଧ୍ୟ ପ୍ରୀତିକାନ୍ତ ଯେ ଗତ ଥର ମଧ୍ୟ ଏକାଧିକ ଆସନ ପଶ୍ଚିମ ଓଡ଼ିଶାର ଏକାଧିକ ଲୋକସଭା କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା ଏବଂ ଏଥର ମଧ୍ୟ ବିଜୁ ଜନତା ଦଳ ଫୁଲ୍ ଦମରେ ଲାଗିଛି। ଏବଂ ଆଜିର ଏ ଯେଉଁ ନିର୍ବାଚନୀ ମାହୋଲ ଦେଖିବାକୁ ମିଳୁଛି, କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଏହା ଯେ ଧୀରେ ଧୀରେ ଇଏ ପାଣିପାଗର ମିଜାଜ ବଦଳୁଛି କି ପଶ୍ଚିମ ଓଡ଼ିଶାରେ।
ଦେଖନ୍ତୁ, ଯଦି ଆପଣ ବିଗତ ନିର୍ବାଚନ ଆଉ 2019 ପରେ ଯୋଉ ସବୁ ନିର୍ବାଚନ ହେଲାଣି, ଯଦି ଟ୍ରାକ୍ ରେକର୍ଡକୁ ଦେଖିବେ, ଟ୍ରାକ୍ ରେକର୍ଡଟା ବିଜେଡି ସପକ୍ଷରେ ରହିଛି। କିନ୍ତୁ 2019ରେ 5ଟି ଲୋକସଭାକୁ 5ଟି ଲୋକସଭା ଆସନ ହାତେଇଥିଲା ଭାରତୀୟ ଜନତା ପାର୍ଟି। ଇଏ ଗୋଟେ ପଟେ ସାଧା ନିର୍ବାଚନ ଫଳାଫଳ ରହିଛି ସାମ୍ନାରେ, ଆଉ ତା ପରବର୍ତ୍ତୀ ସମୟରେ ପଶ୍ଚିମ ଓଡିଶା କଥା ଯଦି ଆମେ ଆଲୋଚନା କରିବା, ଆପଣ ଜାଣିଛନ୍ତି ବରଗଡ଼ ଲୋକସଭା ଆସନର ଅନ୍ତର୍ଗତ ପଦ୍ମପୁରରେ ବାଇ ଇଲେକ୍ସନ ହେଇଛି, ବିଜେପୁରରେ ବାଇ ଇଲେକ୍ସନ ହେଇଛି, ଝାରସୁଗୁଡ଼ାରେ ବାଇ ଇଲେକ୍ସନ ହେଇଛି ଆଉ ବ୍ରଜରାଜନଗରରେ ବାଇ ଇଲେକ୍ସନ ହେଇଛି। ଚାରିଟା ଯାକ ବାଇ ଇଲେକ୍ସନ ଆପଣ ଦେଖିବେ ବଡ ବଡ ମାର୍ଜିନରେ ବିଜେଡି ଜିତିଛି। ତେଣୁ ଟ୍ରାକ୍ ରେକର୍ଡ ବିଜେଡି ସପୋର୍ଟରେ ରହିଛି। କିନ୍ତୁ ଏବେ ଦେଖିବାକୁ କଥା ରହିଲା ଯୋଉ ଭାରତୀୟ ଜନତା ପାର୍ଟି ତାର ଯୋଉ ଦବଦବା ପତିଆରା 2019ରେ ଦେଖେଇଥିଲା, ସେଇଟା ଦେଖେଇ ପାରୁଛି କି 2024ରେ? ଆଉ ସମସ୍ତଙ୍କ ନଜର ଯୋଉ କଥା ଆମେ କହୁଛୁ
ରୋଚକ ଏଇଥିପାଇଁ ମଧ୍ୟ ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ବିପକ୍ଷରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଏଭଳି ଜଣେ ସଂଗଠକ, ଓଡ଼ିଶାରେ କୋଣ ଅନୁକୋଣରେ ତାଙ୍କ ଫ୍ୟାନ୍ ଅଛନ୍ତି, ସଂଗଠକ ଅଛନ୍ତି, ସମର୍ଥକ ଅଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ସମ୍ବଲପୁର ଲଢ଼େଇ ଅତି ଗୁରୁତ୍ୱପୂର୍ଣ୍ଣ ମାନାଯାଏ।
ନିଶ୍ଚିତ ଭାବରେ, କାରଣ ଆପଣ ଏଇ ଯୋଉ ସମ୍ବଲପୁର କଥା ଯଦି ଆପଣ ଦେଖିବେ, 2019ରେ ଭାରତୀୟ ଜନତା ପାର୍ଟି ଲୋକସଭା ଆସନଟି ହାତେଇଥିଲା, ତା ସହିତ ବିଧାନସଭା ସମ୍ବଲପୁର ଲୋକସଭା ଅନ୍ତର୍ଗତ ଯୋଉ 7ଟି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ଦେହରୁ 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ହାତେଇଥିଲା, 4ଟି ବିଜେଡି ହାତେଇଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ କାଣ୍ଟେକା ଟକ୍କର ହବ। ଆଉ ସେ ଟକ୍କରରେ ଯଦି ଯୋଉ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ତିନିଟାଙ୍କ ନିର୍ବାଚନ ଆପଣ ଦେଖନ୍ତୁ, 2009, 2014, 2019, ମାର୍ଜିନଟା ମାତ୍ର ରହୁଛି 9,000। ଆପଣ ଲୋକସଭା ନିର୍ବାଚନ ମାର୍ଜିନ ରହୁଛି 9,000ରୁ 30,000 ଭିତରେ। ତେଣୁ କିଏ ଜିତିବ ଏବେଠୁ କହିବା ବଡ ମୁସ୍କିଲ କଥା। କିନ୍ତୁ ଯଦି ଆପଣ ଦେଖିବେ, ସମସ୍ତେ ଦୁଇଟି ଯୋଉ ପ୍ରମୁଖ ଦଳ ରହିଛନ୍ତି, ସେମାନଙ୍କର ଯେତେ ରହିଛି ଦବଦବା ରହିଛି, ସେମାନେ ସମସ୍ତେ ଚେଷ୍ଟା କରିବେ ତା ମାଧ୍ୟମରେ ସମ୍ବଲପୁର ଲୋକସଭା ମାଧ୍ୟମରେ ନିଜର ପତିଆରା ଜାହିର କରିବା ପାଇଁ। ସେ ବିଜେଡି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କାରଣ ଇଏ ହଉଛି ସମ୍ମାନର ପ୍ରଶ୍ନ, ଇଏ ହଉଛି ପ୍ରେଷ୍ଟିଜର ସିଟ୍। କାରଣ ଲୋକସଭାରେ ଦୁଇଟି ଯେହେତୁ ବଡ ମୁହଁ ବା ବଡ ଚେହେରା ସେଠି ଲଢୁଛନ୍ତି, ଇଏ ଉଭୟ ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ଏ କ୍ଷେତ୍ରରେ କିଏ ଆଗକୁ ଯାଉଛି ଆଉ କିଏ ପଛକୁ ଠେଲି ହେଇଯାଉଛି, ଇଏ ସମସ୍ତ କଥା ନିଶ୍ଚିତ।
ତା ଉପରେ ନଜର ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରମୁଖ ଚିତ୍ର ଦେଖିବାକୁ ମିଳିପାରେ ସମ୍ବଲପୁର ଏବଂ ବଲାଙ୍ଗୀର, ଏବଂ ବଲାଙ୍ଗୀର ଚିତ୍ର ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। କିନ୍ତୁ ସମ୍ବଲପୁରରେ ଦୁଇ ପାୱାରଫୁଲ ନେତା ବର୍ତ୍ତମାନ 2024 ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦୁହିଁଙ୍କ ମଧ୍ୟରେ ସ୍ଥିତି ରୋଚକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ ଅଧିକ ସୂଚନା ପାଇଁ।